ଖୁଣ୍ଟାପଡାରେ_ଗୀତାଯଜ୍ଞ_ଓ_ଭାଗବତ_ପାରାୟଣ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଇଦାପାଟଣା ପଞ୍ଚାୟତ ଖୁଣ୍ଟାପଡ଼ା ଗ୍ରାମରେ 29 ତାରିଖଠାରୁ ଗୀତାଯଜ୍ଞ ଓ ଭାଗବତ ପାରାୟଣ ଚାଲିଛି। ଆଜି ବଣଭୋଜିରେ ଶହ ଶହ ଲୋକ ପ୍ରସାଦ ସେବନ କରିଛନ୍ତି। ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ଭାଗବତ ଚର୍ଚ୍ଚା କରିଥିଲେ। ଖୁଣ୍ଟାପଡ଼ା ଶ୍ରୀ ଶ୍ରୀ ଜଗନ୍ନାଥ ଭାଗବତ ଟୁଙ୍ଗିର କାର୍ଯ୍ୟକର୍ତ୍ତା ଜୟଦେବ ପଣ୍ଡା, ଭାଗବତ ନାୟକ, ବେଣୁଧର ନାୟକ, ଫଟକିଶୋର ନାୟକ, ଗୌରୀଶଙ୍କର ପଣ୍ଡା, ବଳଭଦ୍ର ନାୟକ, ଅଜୟ ପଣ୍ଡା, ଜଗତ ନାୟକ, ଭୀମସେନ ନାୟକ, ଜନାର୍ଦ୍ଦନ ନାୟକ, ପ୍ରମୋଦ ନାୟକ, ଭୀଷ୍ମସେନ ନାୟକ, ସୁକାନ୍ତି ନାୟକ, ସୁତ ନାୟକ, ମୀନା ନାୟକ, ବାସନ୍ତୀ ନାୟକ ଓ ଗ୍ରାମବାସୀ ଏଥିରେ ସହଯୋଗ କରୁଛନ୍ତି। Bureau report, KD news Odia.